ଆପଣମାନେ ଏବେ କ'ଣ କରୁଛନ୍ତି? କେତେ ଟଙ୍କା ରୋଜଗାର କରୁଛନ୍ତି? କାରଣ ସେମାନଙ୍କୁ ସମୟ ପାଇଁ କିଛି ମୂଲ୍ୟ ଦେବା ପାଇଁ ପଡ଼ୁନାହିଁ। ଏ ସମୟ ତ ମାଗଣା ମିଳୁଛି, କାହାକୁ ପଇସା ଦେବା ପାଇଁ ପଡ଼ୁନାହିଁ। ଯିଏ ମନେ ସିଏ ସମୟ ବର୍ବାଦ କରିବାରେ ବ୍ୟସ୍ତ। ମୁଁ ସେଇ ପୁରୁଣା ମଣିଷ, ମୋ ପାଖେ ସେଇ ପୁରୁଣା ମନ, ପୁରୁଣା ଶରୀର, ପୁରୁଣା ପୋଷାକ, ପୁରୁଣା ଚିନ୍ତାଧାରା। ଆପଣଙ୍କ ଚିନ୍ତାଧାରାକୁ ନୂଆ କରିବା ପାଇଁ ପଡ଼ିବ, ଆପଣଙ୍କ ମନକୁ ନୂଆ କରିବା ପାଇଁ ପଡ଼ିବ, ଆପଣଙ୍କ ହୃଦୟକୁ ନୂଆ କରିବା ପାଇଁ ପଡ଼ିବ, ଆପଣ ନେଉଥିବା ଡିସିସନ୍ ବା ନିଷ୍ପତ୍ତିକୁ ନୂଆ କରିବା ପାଇଁ ପଡ଼ିବ। ଏହା ଆପଣ କରିପାରିବେ? କରିପାରିବେନି। ସମ୍ମାନ କେବଳ ଟଙ୍କା ଏବଂ ପଇସାର ହୋଇଥାଏ, ଲୋକଙ୍କର ହୋଇନଥାଏ। ଆପଣଙ୍କ ଆଖପାଖରେ ଆପଣମାନେ ବହୁତ ଉଦାହରଣ ଦେଖୁଥିବେ, ଯାହା ପାଖରେ ଟଙ୍କା ଅଛି ତାକୁ କିପରି ସମ୍ମାନ ଦିଆଯାଉଛି, ଯାହା ପାଖରେ ଟଙ୍କା ନାହିଁ ତାକୁ କିପରି ସମ୍ମାନ ଦିଆଯାଉଛି। ଆଉ ଆପଣଙ୍କ ପାଖେ ଯେଉଁ ସମୟଟା ଏବେ ଅଛି, ତାକୁ ଯେଉଁ ବର୍ବାଦ କରୁଛନ୍ତି, ସେ ଆଉ ଫେରି ଆସିବନି। ଆପଣଙ୍କ ପାଖେ ଏବେ ବଳ ଅଛି, ବେଳ ମଧ୍ୟ ଅଛି, ଏ ଦୁଇଟି ଯାକ କେବେ ଫେରି ଆସିବନି। ମୁଁ ପଇସା ଇନକମ୍ କରୁନଥିଲି, ଯାଇ ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁଥିଲି, ଫେସବୁକ୍ରେ ରିଲ୍ସ ଦେଖୁଥିଲି, ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି, ଗେମ୍ ଖେଳୁଥିଲି, ସେ ବନ୍ଧ ଉପରେ ବସିକି ଆମ ଗାଁରେ ଆ ନାଁରେ ତା ନାଁରେ ଗପ ମାରୁଥିଲି। ପଇସା କେଉଁଠି ଇନକମ୍ କଲି ଯେ ରଖିବି? ଏଇ ଆନ୍ସର୍ ଦେବ ତାଙ୍କୁ। ଯଦି ଆପଣମାନେ ପ୍ରତି ମାସରେ 500 ଟଙ୍କାର SIP କରିବେ, ଆପଣଙ୍କୁ ରିଟର୍ଣ୍ଣ କେତେ ମିଳୁଛି ଦେଖନ୍ତୁ, 33,24,000 ଟଙ୍କା, ପାଖାପାଖି 25,000, 33,25,000 ଟଙ୍କାର ଆପଣଙ୍କୁ ରିଟର୍ଣ୍ଣ ମିଳୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନାକର ଆପଣଙ୍କୁ ସ୍ୱାଗତ କରୁଛି YT income review ଚ୍ୟାନେଲକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ସାଙ୍ଗମାନେ, କିଛି ଦିନ ପରେ ନୂତନ ବର୍ଷ ଆସିଯିବ। ମୁଁ ଆପଣଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଆମେ ଜୀବନର କିଛି ସମସ୍ୟା ଉପରେ କଥା ହେବା। ଆଜି କୌଣସି ଷ୍ଟକ୍ କିମ୍ବା ସେୟାର ଉପରେ କଥା ହେବା ନାହିଁ। ମୁଁ ଆପଣଙ୍କୁ ଆପଣଙ୍କ ଜୀବନର 5 ମିନିଟ୍ ସମୟ ମାଗୁଛି। ହୁଏତ ଏହି 5 ମିନିଟ୍ ଆପଣଙ୍କ ଜୀବନ ପରିବର୍ତ୍ତନ କରିପାରେ। କିଛି ଦିନ ପରେ ନୂଆ ବର୍ଷ ଆସିଯିବ। ନୂଆ ବର୍ଷରେ କିଛି ନୂଆ ଡ୍ରେସ୍ କରିଛନ୍ତି ନା ନାହିଁ? ନୂଆ ବର୍ଷରେ ଆପଣମାନେ କୁଆଡ଼େ ଯିବେ ବୁଲିବାକୁ, କେତେ ଦିନ ବୁଲିବେ, କ'ଣ ଖାଇବେ, ଜିରୋ ନାଇଟ୍ କିପରି ସେଲିବ୍ରେଟ୍ କରିବେ, ତାହା କିଛି ପ୍ଲାନିଂ କରିଛନ୍ତି ନା ନାହିଁ? ଦେଖ ସାଙ୍ଗମାନେ, ପଇସାକୁ ନେଇକି କେହି ସ୍ୱର୍ଗକୁ ଯିବେ ନାହିଁ। ଆସିଛ ଖାଲି, ଯିବ ବି ଖାଲି। ନୂଆ ବର୍ଷ ବର୍ଷକୁ ଥରେ ଆସିଥାଏ। ପୁଣି ଆପଣମାନଙ୍କୁ ନୂଆ ବର୍ଷ ସେଲିବ୍ରେଟ୍ କରିବା ପାଇଁ ଆପଣମାନଙ୍କୁ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଚାଲନ୍ତୁ ନୂଆ ବର୍ଷରେ କିଛି ଏନ୍ଜୟମେଣ୍ଟ କରିବା, ଭଲ ଖାଇବା, ଭଲ ପିନ୍ଧିବା, ନୂଆ ପିନ୍ଧିବା। ଠିକ୍ ଅଛି? ଏହା ଶୁଣିବାକୁ କେତେ ଭଲ ଲାଗୁଛି ନା? ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ, ମୋର କିଛି ପ୍ରଶ୍ନର ଉତ୍ତର ଦେଇଯାଆନ୍ତୁ। ମୋର କେତେଟା କୋଶ୍ଚିନ୍ ଅଛି, ମୁଁ ଆପଣମାନଙ୍କୁ ପଚାରିବି, ତାର ଉତ୍ତର ମୋତେ ଦେବେ ଆପଣମାନେ। ଠିକ୍ ଅଛି? ପ୍ରଥମ କୋଶ୍ଚିନ୍, ଆପଣମାନଙ୍କର ବୟସ କେତେ? ଆପଣମାନେ ଏବେ କ'ଣ କରୁଛନ୍ତି? କେତେ ଟଙ୍କା ରୋଜଗାର କରୁଛନ୍ତି? କେତେ ଟଙ୍କା ସଞ୍ଚୟ କିମ୍ବା ଇନଭେଷ୍ଟ କରିଛନ୍ତି? ଆଉ ଆପଣ କେତେ ଦିନ କାମ କରିପାରିବେ? ଠିକ୍ ଅଛି, ଆନ୍ସର୍ ଦିଅନ୍ତୁ। ଆଉ କିଛି ବର୍ଷ ପରେ ଆପଣଙ୍କର ଅବସ୍ଥା କ'ଣ ଥିବ? ଆସନ୍ତା 5 ବର୍ଷ କିମ୍ବା 10 ବର୍ଷ ପରେ ଆପଣଙ୍କର ଅବସ୍ଥା କ'ଣ ଥିବ? ଯଦି ଆପଣଙ୍କର ଆଜି କିଛି ହୋଇଯାଏ ତ ଏହାର ପ୍ରଭାବ କାହା ଉପରେ ପଡ଼ିବ? ଏପରି ପ୍ରଶ୍ନ କେବେ ନିଜକୁ ପଚାରିଛନ୍ତି? ନା, ଏହି ପ୍ରଶ୍ନ ପଚାରିବା ପାଇଁ ନିଜ ପାଖରେ ସମୟ ହିଁ ନାହିଁ। ସକାଳ 8ଟାରୁ ଉଠିବା, ବନ୍ଧା ଆଡ଼େ ଯିବା, ଦାନ୍ତ ଘଷିବା, ଖାଇବା, ଏସବୁ କାମ ସାରିଲା ବେଳକୁ ଦିନ 10ଟା। ପେଟକୁ 2ଟା କ'ଣ ଖାଇଲେ ଖାଇବା, ନହେଲେ ମୋବାଇଲ ଧରି ଚାଲ ରିଲ୍ସ ଦେଖିବା, ଫେସବୁକ୍ ରିଲ୍ସ ଦେଖିବା, ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବା, ୟୁଟ୍ୟୁବ୍ ଦେଖିବା। ଯଦି କାହାର ସ୍ମାର୍ଟଫୋନ୍ ନାହିଁ କିମ୍ବା ମୋବାଇଲରୁ ରିଚାର୍ଜ ସରିଯାଇଛି, ସେମାନେ କ'ଣ କରୁଛନ୍ତି? କେଉଁ ବରଗଛ ପାଖରେ ବସୁଛନ୍ତି, କେଉଁ ଦୋକାନ ପାଖରେ ବସୁଛନ୍ତି, କେଉଁ ବନ୍ଧ ଉପରେ ବସୁଛନ୍ତି। ଗାଁ ଲୋକଙ୍କ ନାଁରେ ଆ ଝିଅ କ'ଣ କଲା, ତା ଝିଅ କ'ଣ କଲା, ତା ସ୍ତ୍ରୀ କ'ଣ କଲା, ଏହିପରି ଭାବେ କଥା ହୋଇ ନିଜର ସମୟକୁ ବର୍ବାଦ କରୁଛନ୍ତି। ଜାଣିଛନ୍ତି ଏହି ସମୟ ସେମାନେ କ'ଣ ପାଇଁ ବର୍ବାଦ କରୁଛନ୍ତି? କାରଣ ସେମାନଙ୍କୁ ସମୟ ପାଇଁ କିଛି ମୂଲ୍ୟ ଦେବା ପାଇଁ ପଡ଼ୁନାହିଁ। ଯଦି 24 ଘଣ୍ଟା ପାଇଁ ଆପଣମାନଙ୍କୁ 500 ଟଙ୍କା କି 1000 ଟଙ୍କା ଦେବା ପାଇଁ ପଡ଼ନ୍ତା କାହାକୁ, ତ ଆପଣମାନେ ଏହି 24 ଘଣ୍ଟା ଆପଣମାନଙ୍କର ବର୍ବାଦ କରନ୍ତି ନାହିଁ। ଏ ସମୟ ତ ମାଗଣା ମିଳୁଛି, କାହାକୁ ପଇସା ଦେବା ପାଇଁ ପଡ଼ୁନାହିଁ। ଯିଏ ମନେ ସିଏ ସମୟ ବର୍ବାଦ କରିବାରେ ବ୍ୟସ୍ତ। ଗୋଟିଏ ମାସରେ 5 ଦିନ କି 10 ଦିନ କାମ କରିଦେବା, ଖାଇବା ପାଇଁ ପଇସା ହେଇଗଲା ଗୋଟେ ମାସର, ମୋବାଇଲ ରିଚାର୍ଜ କରିବା ପାଇଁ ପଇସା ହେଇଗଲା, ଆଉ କ'ଣ ଦରକାର? ଆଉ କିଛି ଆବଶ୍ୟକ ନାହିଁ। ଫେର ଆଉ ଗୋଟେ ମାସ ଆଇଲେ ଫେର ସେମିତି 5 ଦିନ 10 ଦିନ କାମ କରିବା। ଭିଡ଼ିଓର ଆରମ୍ଭରେ ମୁଁ ଆପଣମାନଙ୍କୁ ପଚାରିଥିଲି ଯେ ନୂଆ ବର୍ଷ ଆସୁଛି, ଆପଣମାନେ ନୂଆ ଡ୍ରେସ୍ କଲେଣି କି ନାହିଁ, କୁଆଡ଼େ ବୁଲିବାକୁ ଯିବେ ନା ନାହିଁ, ଜିରୋ ନାଇଟ୍ ସେଲିବ୍ରେଟ୍ କିପରି କରିବେ, ଚିକେନ୍ ମଟନ୍ ମାଲ କିଛି ବ୍ୟବସ୍ଥା ହେଉଛି ନା ହେଉନି? ଦେଖନ୍ତୁ ସାଙ୍ଗମାନେ, ନୂଆ ବର୍ଷରେ ଗୋଟିଏ ଦିନ ନୂଆ ଡ୍ରେସ୍ ପିନ୍ଧିଦେଲେ କିମ୍ବା ଗୋଟିଏ ଦିନ ପାର୍ଟି କରି ମଦ ପିଇ ପଇସା ଉଡ଼େଇଦେଲେ କିଛି ଲାଭ ହେବ ନାହିଁ। ତା ପରଦିନଠାରୁ ତୁମେ ସେହି ମଣିଷ ଯାହା ପାଖରେ ଭଲ ଖାଇବା ନାହିଁ, ଭଲ ପିନ୍ଧିବାକୁ ନାହିଁ, ଭଲ ପଇସା ନାହିଁ। ସକାଳେ ହେଲେ ମୁଁ ମୂଲ ଲାଗିବି, ମୂଲ ଲାଗି ଖାଇବି। ଗୋଟିଏ ଦିନ ଏହିସବୁ କାମ କରିଦେଲେ ମୋର ଭାଗ୍ୟ ପରିବର୍ତ୍ତନ ହେଇଯିବନି। ମୁଁ ସେଇ ପୁରୁଣା ମଣିଷ, ମୋ ପାଖେ ସେଇ ପୁରୁଣା ମନ, ପୁରୁଣା ଶରୀର, ପୁରୁଣା ପୋଷାକ, ପୁରୁଣା ଚିନ୍ତାଧାରା। ଠିକ୍ ଅଛି?
ଏଇ ଗୋଟିଏ ଦିନ ଏସବୁ କାମ କରିଦେଲେ ଆମର ଭାଗ୍ୟ ପରିବର୍ତ୍ତନ ହେଇଯିବନି। ଆମେ ହେଉଛେ ସେହି ମଣିଷ, ନୂଆ ବର୍ଷକୁ ସେଲିବ୍ରେଟ୍ କରିବା, ସେଲିବ୍ରେଟ୍ କରିବା ପରେ ତା ପରଦିନଠୁ ଆମ ନିଜ କାମରେ ଆମେ ନିଜେ ଲାଗିଯିବା। ଆ ନାଁରେ ଗପିବା, ତା ନାଁରେ ଗପିବା, ତା ସ୍ତ୍ରୀ ନାଁରେ ଗପିବା, ଆ ଝିଅ ନାଁରେ ଗପିବା, ତା ବାପା ନାଁରେ ଗପିବା। ଆମେ ତ ନିଜେ କାମ କିଛି କରିପାରିବାନି, ଯେଉଁମାନେ କଷ୍ଟ କରିକି ଉପରକୁ ଯାଉଛନ୍ତି ସେମାନଙ୍କ ଗୋଡ଼ ଭିଡ଼ିବା। ନୂଆ ବର୍ଷ ପାଳନ କରିଦେଲେ କିଛି ଲାଭ ହେବନି। ଆପଣଙ୍କ ଚିନ୍ତାଧାରାକୁ ନୂଆ କରିବା ପାଇଁ ପଡ଼ିବ, ଆପଣଙ୍କ ମନକୁ ନୂଆ କରିବା ପାଇଁ ପଡ଼ିବ, ଆପଣଙ୍କ ହୃଦୟକୁ ନୂଆ କରିବା ପାଇଁ ପଡ଼ିବ, ଆପଣ ନେଉଥିବା ଡିସିସନ୍ ବା ନିଷ୍ପତ୍ତିକୁ ନୂଆ କରିବା ପାଇଁ ପଡ଼ିବ। ଏହା ଆପଣ କରିପାରିବେ? କରିପାରିବେନି। ଖାଲି ଲୋକ ଦେଖାଣିଆ ନୂଆ ବର୍ଷକୁ ପାଳନ କରିବେ, ଚିକେନ୍ ଖାଇବେ, ମଟନ୍ ଖାଇବେ, ମାଲ ପିଇବେ, ନୂଆ ପିନ୍ଧିବେ, ବୁଲିବାକୁ ଯିବେ। ଭବିଷ୍ୟତରେ ଆପଣଙ୍କୁ କିପରି ସମ୍ମାନ ମିଳିବ, ଲୋକମାନେ କେଉଁ ଦୃଷ୍ଟିରେ ଆପଣଙ୍କୁ ଦେଖିବେ, ତାହା ବର୍ତ୍ତମାନର କର୍ମ ଉପରେ ଆପଣଙ୍କର ନିର୍ଭର କରେ। ଆପଣମାନେ ବର୍ତ୍ତମାନ ଯେଉଁ କର୍ମ କରିବେ, ଯେପରି କର୍ମ କରିବେ, ଭବିଷ୍ୟତରେ ଆପଣଙ୍କୁ ସେହିପରି ସମ୍ମାନ ମିଳିବ। ଡାଇରେକ୍ଟ ଖୋଲାଖୋଲି କଥା, ଯଦି ଆପଣମାନଙ୍କ ପାଖେ ପଇସା ନଥିବ, ଆପଣମାନଙ୍କୁ କେହି ସମ୍ମାନ ଦେବେନି। ପଇସା ନଥିଲେ ଏମିତିକି ବାପା ମା', ଆପଣଙ୍କ ନିଜ ପୁଅ ଝିଅ କେହି ବି ସମ୍ମାନ ଆପଣଙ୍କୁ ଦେବେନି। ସମ୍ମାନ କେବଳ ଟଙ୍କା ଏବଂ ପଇସାର ହୋଇଥାଏ, ଲୋକଙ୍କର ହୋଇନଥାଏ। ଆପଣଙ୍କ ଆଖପାଖରେ ଆପଣମାନେ ବହୁତ ଉଦାହରଣ ଦେଖୁଥିବେ, ଯାହା ପାଖରେ ଟଙ୍କା ଅଛି ତାକୁ କିପରି ସମ୍ମାନ ଦିଆଯାଉଛି, ଯାହା ପାଖରେ ଟଙ୍କା ନାହିଁ ତାକୁ କିପରି ସମ୍ମାନ ଦିଆଯାଉଛି। ଆଉ ଆପଣଙ୍କ ପାଖେ ଯେଉଁ ସମୟଟା ଏବେ ଅଛି, ତାକୁ ଯେଉଁ ବର୍ବାଦ କରୁଛନ୍ତି, ସେ ଆଉ ଫେରି ଆସିବନି। ଆପଣଙ୍କ ପାଖେ ଏବେ ବଳ ଅଛି, ବେଳ ମଧ୍ୟ ଅଛି, ଏ ଦୁଇଟି ଯାକ କେବେ ଫେରି ଆସିବନି। ଏବେ ବେଳ ଅଛି, ବଳ ମଧ୍ୟ ଅଛି। ଯେତେବେଳେ ଆପଣଙ୍କୁ ବୟସ ଅଧିକା ହେଇଯିବ, ଆପଣମାନେ ବୁଢ଼ା ହେଇଯିବେ, ସେତେବେଳେ ଆପଣମାନେ କ'ଣ କରିବେ? ଚାହା ପିଇବା ପାଇଁ ପାଖରେ ପଇସା ନଥିବ, ମେଡ଼ିକାଲ ଯିବା ପାଇଁ ପାଖରେ ପଇସା ନଥିବ, ନୂଆ କପଡ଼ା ଖଣ୍ଡେ କିଣିବା ପାଇଁ ପଇସା ପାଖରେ ନଥିବ, କୁଆଡ଼େ ବୁଲି ଯିବା ପାଇଁ ପାଖରେ ପଇସା ନଥିବ। ସେତେବେଳେ ଆପଣଙ୍କ ପୁଅ ବୋହୂ, ନାତି ନାତୁଣୀମାନେ ଆପଣଙ୍କୁ ପଚାରିବେ, ଜେଜେ କି ବାପା ବୟସ ଥିଲାବେଳେ ପଇସା ଇନକମ୍ କରି କ'ଣ କରୁଥିଲେ? ତୁମେ ତାଙ୍କୁ କି ଆନ୍ସର୍ ଦେବ ସେତେବେଳେ? ମୁଁ ପଇସା ଇନକମ୍ କରୁନଥିଲି, ଯାଇ ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁଥିଲି, ଫେସବୁକ୍ରେ ରିଲ୍ସ ଦେଖୁଥିଲି, ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି, ଗେମ୍ ଖେଳୁଥିଲି, ସେ ବନ୍ଧ ଉପରେ ବସିକି ଆମ ଗାଁରେ ଆ ନାଁରେ ତା ନାଁରେ ଗପ ମାରୁଥିଲି, ପଇସା କେଉଁଠି ଇନକମ୍ କଲି ଯେ ରଖିବି? ଏଇ ଆନ୍ସର୍ ଦେବ ତାଙ୍କୁ। ସେତେବେଳକୁ ନେଡ଼ି ଗୁଡ଼ କହୁଣିକି ପହଞ୍ଚି ଯାଇଥିବ। ଏଇ ଯେଉଁ ସମୟ ସେତେବେଳକୁ ଆଉ ଫେରି ଆସିବନି। ସେତେବେଳେ ଆପଣଙ୍କ ପିଠିରେ କେହି ବି ପଡ଼ିବେନି, କେଉଁ ବାପା ମା' ନୁହେଁ, ଭାଇ ଭଉଣୀ ନୁହେଁ, ନାତି ନାତୁଣୀ ନୁହେଁ, ବନ୍ଧୁବାନ୍ଧବ ନୁହେଁ, ଗାଁ ନିଜ ଗାଁ ଲୋକ ବି ନୁହେଁ, ପାଖ ପଡ଼ୋଶୀ ବି ନୁହେଁ। ସମସ୍ତେ ଆପଣଙ୍କ ଅବସ୍ଥା ଦେଖି ହସୁଥିବେ, ଆପଣଙ୍କର ଅବସ୍ଥା ଦେଖି ସମସ୍ତେ ମଜା ନେଉଥିବେ। ସେତେବେଳେ ଯେତେ ବାଡ଼େଇ ପିଟି ହେଲେ ବି ଏ ସମୟ ଫେରି ଆସିବନି, ଏ ବଳ ଆପଣଙ୍କ ପାଖକୁ ଫେରି ଆସିବନି। ବେଳ ଏବଂ ବଳ ଥାଉ ଥାଉ ଯାହା ବି ସଞ୍ଚୟ କରିବା କଥା ଏବଂ ଇନଭେଷ୍ଟମେଣ୍ଟ କରିବା କଥା ତା କରିଦିଅନ୍ତୁ। ଯାହାକୁ ସଞ୍ଚୟ କରିବାକୁ ଭଲ ଅଛି ସେମାନେ ସଞ୍ଚୟ କରନ୍ତୁ, ଯାହାକୁ ଇନଭେଷ୍ଟମେଣ୍ଟ କରିବାକୁ ଭଲ ଅଛି ସେମାନେ ଇନଭେଷ୍ଟମେଣ୍ଟ କରନ୍ତୁ। ଠିକ୍ ଅଛି, ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ, FD କରନ୍ତୁ, LIC କରନ୍ତୁ, ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ, SIP କରନ୍ତୁ। ଆପଣଙ୍କ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଟାରେ ଇନଭେଷ୍ଟମେଣ୍ଟ କରନ୍ତୁ। ମୁଁ ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ। ଯଦି ଆପଣମାନେ ପ୍ରତି ମାସରେ 500 ଟଙ୍କାର SIP କରିବେ ଏବଂ ଆନୁଆଲି ଆପଣଙ୍କୁ 15% ରିଟର୍ଣ୍ଣ ମିଳିବ। ଆପଣଙ୍କର ବୟସ ଏବେ କେତେ? 20, 30, ଯାହା ବି ହେଉଥିବ ନା କାହିଁକି, ଏବଂ 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏହି 500 ଟଙ୍କାଟା ପ୍ରତି ମାସରେ ଡିପୋଜିଟ୍ କରିବେ। ଏହିପରି ଭାବରେ ଆପଣ 30 ବର୍ଷରେ 1,80,000 ଟଙ୍କା ଡିପୋଜିଟ୍ କରିବେ। ଠିକ୍ ଅଛି, ଆପଣଙ୍କୁ ରିଟର୍ଣ୍ଣ କେତେ ମିଳୁଛି ଦେଖନ୍ତୁ, 33,24,000 ଟଙ୍କା, ପାଖାପାଖି 25,000, 33,25,000 ଟଙ୍କାର ଆପଣଙ୍କୁ ରିଟର୍ଣ୍ଣ ମିଳୁଛି। ତ ଆପଣଙ୍କ ଟୋଟାଲ୍ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ହେଇଯିବ ପାଖାପାଖି 35 ଲକ୍ଷ ଟଙ୍କା। ଆପଣ ଦେଇଥିଲେ କେତେ? ପ୍ରତି ମାସରେ 500 ଟଙ୍କା। ସଞ୍ଚୟ କରିବା କିମ୍ବା ଇନଭେଷ୍ଟମେଣ୍ଟ କରିବା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କହିଲି ବୋଲି ଆପଣ ଏହା କରନ୍ତୁ ନାହିଁ, ଏଇଟା ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ଦେଖାଉଥିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।
ମାର୍କେଟ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।